ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଏଠି ଆମର ଆଜି ହେଉଛି ରବିବାର। ରବିବାର ସକାଳୁ ସକାଳୁ ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ। ଚାହା କପ୍ ଗୋଟେ ଧରି ଟିକେ ଛାତ ଉପରେ ବୁଲିକି ଦେଖିବାକୁ ବହୁତ ଭଲ ଲାଗେ। ଆଉ ସେ ଚଢ଼େଇମାନଙ୍କର କିଚିରି କିଚିରି ଶବ୍ଦ ବି ଶୁଣିବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ପସନ୍ଦ କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଟିକେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବି ପସନ୍ଦ ଥିବ। କିନ୍ତୁ ଆଜିକାଲି ବି ଯେଉଁ ଏତେ ଖରା ହେଉଛି ଆଉ ଆମେ ସବୁ ଏତେ ଲେଟ୍ରେ ଉଠୁଛୁ, ଆଉ ଛାତ ଉପରେ ଯାଇ କଅଁଳ ଖରା ପାଇବା କୁଆଡ଼ୁ? ତ ଆଜି ଟିକେ ମୁଁ ଜଲ୍ଦି ଉଠିଯାଇଥିଲି। ପ୍ରାୟ ସଣ୍ଡେରେ ମୁଁ ଲେଟ୍ରେ ହିଁ ଉଠେ, କିନ୍ତୁ ଆଜି ମୁଁ ଜଲ୍ଦି ଉଠି ଯାଇଛି, କାହିଁକିନା ଟିକେ ଛାତ ଉପରେ ଯାଇକି ଗଛ ଗୁଡ଼ାକ ଦେଖିବାକୁ ଭାରି ମନ ହେଲା। ମମି କହିଲା ଯେ ମୁଁ ହରମୋନ୍ ଗୁଡ଼ା ସ୍ପ୍ରେ କରିଥିଲି, ତ ଆଉ ଥରେ ଟିକେ ଚେକ୍ କରିଦେ। କିନ୍ତୁ ମମି ଆସିକି ସ୍ପ୍ରେ କରିନଥିଲା, ପାଣୁଆ ଅଙ୍କଲ କରିଦେଇଥିଲେ। ପାଣୁଆ ଅଙ୍କଲ କରିଥିଲେ, କାହିଁକିନା ଆମର ମମିର ଆଖି ଅପରେସନ୍ ହେଇଛି, ସେ ଖରାକୁ ଯାଉନି, ଛାତ ଉପରକୁ ବି ଯାଉନି। ତ ଇଗ୍ନୋର କରିବେ ଏ ଯେଉଁ ସାଉଣ୍ଡ ହେଉଛି, ଆମର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆପଣମାନଙ୍କୁ ଯାହା ମିଳୁଛି। ଏଇଟା ହେଉଛି ଆମ ଛାତ ଉପରେ କାମ ହେଉଛି। ମୁଁ ଆପଣମାନଙ୍କୁ କହିଥିଲି ଘର କାମ ହେଉଛି, କନଷ୍ଟ୍ରକ୍ସନ୍ କାମ, ତ ସେଥିପାଇଁକି ଏ ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ଆପଣ ଏଇ ଯେତିକ ଗଛ ସବୁ ଦେଖୁଛନ୍ତି, ଏ ସବୁ ମୋ ମା ଲଗେଇଛି। ଆଉ ମୋ ମାଆକୁ ଏସବୁ କରିବାକୁ ଭାରି ଭଲ ଲାଗେ, କିନ୍ତୁ ମୁଁ ଗାର୍ଡ଼େନିଂ ଏତେ ଭଲ ପାଏନି। ଭଲ ପାଏନି କ'ଣ, ମୋତେ ମନେ ହିଁ ପଡ଼େନି, ଏସବୁ ଜିନିଷ ମୋ ହାତରେ ହୁଏନି। ତ ମୁଁ ମୋର ହବି କେବଳ କୁକିଂରେ ଆଉ ଷ୍ଟିଚିଂ, କୁକିଂ, ଫ୍ୟାସନ୍ ଏସବୁ ଉପରେ ମୋର ଟିକେ ହବି। ମୁଁ ଏତେ ଗାର୍ଡ଼େନିଂ କରିପାରେନି, କିନ୍ତୁ ଯେଉଁମାନେ ଗାର୍ଡ଼େନିଂ କରିଥାନ୍ତି ସେସବୁ ଯାଇ ଦେଖିବାକୁ ମୋତେ ବହୁତ ପସନ୍ଦ। ଆଉ ଏମିତିରେ ବି ମୁଁ କାମ ଗୁଡ଼ାକ ମୋତେ ଏତେ ମାନେ ହେଭି ଲାଗେ ଯେ ମୁଁ ଆଉ ସମୟ ପାଏନି ଗଛପତ୍ରଙ୍କର ସେବା ନେବାକୁ। କିନ୍ତୁ ଗଛପତ୍ରଙ୍କ ସେବା ନେବାଟା ବହୁତ ହି ପୁଣ୍ୟ କାମ, ବହୁତ ହି ଭଲ। ସବୁବେଳେ କୁହାହେଇଛି ଗଛପତ୍ର କିଛି କିଛି ନହେଲେ ଆପଣ ଗୋଟେ ଗଛ ଲଗେଇ ନିଅନ୍ତୁ, ବହୁତ ପୁଣ୍ୟ ହୁଏ। ତ ଏଇଠି ଦେଖନ୍ତୁ କେତେ ମନ୍ଦାର ଫୁଲି ଫୁଟିଛି, ଯେଉଁଟାକି ଆମ ଠାକୁରଙ୍କ ପାଖରେ ଯାହା ବି ଫୁଲ ଲାଗେ, ଆମର ଏଇ ଠାକୁରଙ୍କ ପାଖରୁ ଏଇ ଆମ ଗଛ ଛାତ ଉପରର ଫୁଲ ହିଁ ସବୁ ଲାଗେ। ଆମର କିଣା ହେଇକି ଫୁଲ ଆସେନି। ଆମ ଗଛରେ ଫୁଟିଥିବା ଫୁଲ ହିଁ ମମି ନେଇ ଠାକୁର ଘରେ ଲଗେଇଦିଏ ଠାକୁରଙ୍କ ପାଖରେ। କେତେ ବଡ଼ ବଡ଼ ମନ୍ଦାର ଦେଖିପାରୁଥିବେ। ଇଏ ଆହୁରି ବଡ଼ ଫୁଲିବ, ଏ ଏତେବେଳେ ପର୍ଯ୍ୟନ୍ତ ଫୁଟିନି, ଆହୁରି ଫୁଟିବ। ବହୁତ ବଡ଼ ବଡ଼ ସାଇଜ୍ର ମନ୍ଦାର ହୁଏ, ପୁରା ଆପଣଙ୍କର ଗୋଟେ ପାପୁଲି ଠାରୁ ବି ବଡ଼ ଆସେ। ଆଉ ଏଇଟା ହେଉଛି ରାସ୍ତାଟା। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଛାତ ଉପରେ, ନିହାତି ଭାବରେ କମେଣ୍ଟରେ ଟିକେ ଜଣାଇବେ। ତ ଏବିକା ମୁଁ ଘରକୁ ପଳାଇ ଆସିଛି ଆଉ ହବିଙ୍କ ପାଇଁକି ଗୋଟେ କପ୍ ଚାହା ଦେବି। ଆଉ ଏଇଟା ହେଉଛି ତାଙ୍କର ହର୍ବାଲ୍ ଲାଇଫ୍ର ଯେଉଁ ଆମର ଆସୁଛି ହର୍ବାଲ୍ ଟି। ହର୍ବାଲ୍ ଲାଇଫ୍ର ଆମେ ଅଲଗା କିଛି ସେକ୍ ବଗେରା ନେଉନୁ, କେବଳ ଏଇ ହର୍ବାଲ୍ ଟିଟା ହିଁ ପସନ୍ଦ ଆସୁଛି, ଯେଉଁଟାକି ଆଫ୍ରେଶ୍ ବୋଲି କୁହାହେଉଛି। ତ ଏଇଠି ଖାଲି ଗରମ ପାଣି ଆଡ଼୍ କରିଦେଲେ ହେଇଗଲା। ମୁଁ ଆଙ୍କୁ ହବିଙ୍କୁ ଦେଇଦିଏ, ବାପାଙ୍କୁ ବି ଦେଇଦେବି। ଖରା ତ ବହୁତ ଜୋରେ ହେଉଛି। ଏବେ ମାର୍କେଟ ଯାଇଥିଲି, ମାର୍କେଟରୁ ଯାଇକି ମୁଁ ନେଇକି ଆସିଛି କିଛି ଚିକେନ୍ ଆଉ ଭେକ୍ଟି ମାଛ। ଆପଣମାନେ ଦେଖିଦେବେ, ଯେଉଁଟା ଚିକେନ୍ ଅଛି ଆଉ ଏଇଟା ହେଉଛି ଭେକ୍ଟି ମାଛ। ଭେକ୍ଟି ମାଛ ଆଉ ଚିକେନ୍କୁ ମୁଁ ଦୁଇ ଜଣଙ୍କୁ ବଢ଼ିଆ ଭାବରେ ୱାଶ୍ କରିନେଇଛି। ଆଉ ଏବିକା ଯାଉଛି ବନେଇବି ଚିକେନ୍ରେ ଛେଚା ମସଲା ଦେଇକି କରିବି ତରକାରୀ। ଆଉ ମାଛଟାକୁ ସୋରିଷ ମସଲା ଦେଇ, ଯେଉଁ ମସଲା ଦେଇକି ତାୱା ଫ୍ରାଏ କରିଦିଅନ୍ତି ବା କଡ଼େଇ ଫ୍ରାଏ ପଖାଳ ସାଙ୍ଗରେ, ମୁଁ ତ ଆଜି ପଖାଳ ଖାଇବି, ତ ସେଇଟା ଗୋଟେ କରିଦେବି। ଚୁଟି ବି ସଫା କରିଥିଲି। ମୁଁ ପ୍ରାୟ ସଫା କରିଦିଏ 2 ଦିନରେ, ଦିନରେ ଛାଡ଼ିକି ଗୋଟେ ଦିନ, ଗୋଟେ ଦିନ। ଏବେ ତ ଖରା ଗରମ ଦିନ ଆସିଲା ନା, ମୁଁ ବେଶୀ ସଫା କରେ, କାହିଁକିନା ପୁରା ଅଠା ହେଇଯାଏ। କାମ କଲେ ଚୁଟି ପୁରା ଅଏଲି ଅଏଲି ଲାଗେ, ଭଲ ଲାଗେ ନା। ସେଥିପାଇଁକି ସବୁ କରିଦେଲେ ଟିକେ ଭଲ ଲାଗେ। ତ ଏଇଠି ମୋର ଚିକେନ୍ ବସିଛି, ଛେଚା ମସଲା ଦିଆ ହେଇକି ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ସିଝୁଛି ଚିକେନ୍। ଚିକେନ୍ ଝୋଳ, ଚିକେନ୍ ଆଉ ଆଳୁର ଝୋଳ। ଆଉ ଗୋଟେ ଲାଇଟ୍ଟା ବନ୍ଦ କରିଦେଲି। ଦେଖନ୍ତୁ କେମିତି ଦେଖାହେଉଛି ଅରୁଆ ଭାତ ସାଙ୍ଗରେ ସାଲାଡ଼ ଟିକେ। ସାଲାଡ଼ ଟୁ, ସାଲାଡ଼ ଟୁ, ହଁ, ସାଲାଡ଼ ଟୁ କହୁଛନ୍ତି ନା ଆଜିକାଲି କ'ଣ ସବୁ। ଗୋଟେ ରିଲ୍ସ ବହୁତ ଜୋରେ ଭାଇରାଲ୍ ହେଉଛି, ସାଲାଡ଼ ଟୁ, ସାଲାଡ଼ ଟୁ, ଡାଲମା ଡାଲମା। ଭାରି ବିରକ୍ତି ଲାଗୁଛି ସେ ଭିଡ଼ିଓଟା, ସତ କଥା। ଝିଅ ଛୁଆ ଗୁଡ଼ାକ ତୁମେ ଏମିତି କାହିଁ ହେଉଛ? ଭଦ୍ର ହଉନ। କାଲି ପର ଘରର ପୁଣି ଥରେ ପର ଘରକୁ ଯିବ, ଗୋଟେ ସଂସ୍କାର ଭଳିଆ, ସଂସ୍କାରୀ ଭଳିଆ ହୁଅ, ଏମିତି ଅଭଦ୍ର ଭଳିଆ କାହିଁ ହେଉଛ? ତାକୁ ସିଝା, ଧନିଆ ପତ୍ର ଆଉ ଗରମ ମସଲା ଦେଇଦେବା। ଆଉ ଚାଲେ ତ ଡ୍ରପ୍ ପକେଇଦେବି, ଟାଇମ୍ ହେଇଗଲାଣି। ବସ୍ ଏଠି, ମୁଁ ଖାଲି ତରକାରୀଟା ଧନିଆ ପତ୍ର ଆଉ ଗରମ ମସଲା ପକେଇକି ଯାଉଛି। ଏବେ ମାଛ ମସଲାଟା କରିବା। ତ ଏଇଟା ମୋ ପାଖରେ ଅଛି ଭେକ୍ଟି ମାଛ, ଯେଉଁଟାକୁ ମୁଁ ୱାଶ୍ କରିକି ନେଇଯାଇଛି। ଆଉ ମୁଁ ମସଲାରେ ଗ୍ରାଇଣ୍ଡ କରିଛି, ଟିକେ ଅଧିକା ମାତ୍ରାରେ ନେଇଛି ରସୁଣ ଆଉ ଶୁଖିଲା ଲଙ୍କା 4ଟା ନେଇଛି, ଜିରା ଟିକେ ଆଉ ସୋରିଷ 2 ଚାମଚ, 1 ଚାମଚ ଜିରା, 2 ଚାମଚ ସୋରିଷ, ଏତିକି। ଆଉ ଗ୍ରାଇଣ୍ଡ କରିଦେଇଛି, ଗୋଟେ ପେଷ୍ଟ ବନିଗଲା। ଏଇ ମାଛ ଦେହରେ ଡାଇରେକ୍ଟ ଦେଇକି, ମୁଁ ଆଜି ତ ପଖାଳ ଖାଇବି ନା, ତ ପଖାଳ ସାଙ୍ଗରେ ଏଇଟା ମୋର ଜମିବା ଦରକାର। ମସଲା ସବୁ ଦେଇକିରି ଲୁଣ ହଳଦୀ ଗୋଳେଇଦେବି, ତାପରେ ହେଇଯିବ। ଆଉ ୟାକୁ ଏବେ ଗୋଳେଇଦେବା। ମୁଣ୍ଡଟାକୁ ମୁଁ ଗୋଳେଇ ନଥାନ୍ତି, ମୁଣ୍ଡଟା ଆଣିଛି ଆଉ ଗୋଳେଇବିନି ଯିବି କୁଆଡ଼େ? ଦେଇ ଗୋଳେଇ ଗାଳେଇ ଦିଏ ସବୁ। ଆଉ ଯଦି ଆପଣଙ୍କର, ମୁଁ ତ ଶୁଖିଲା ଲଙ୍କା ପକେଇଛି ଚାରିଟା, ଯେହେତୁ ରାଗ ଥିବ ସେଥିପାଇଁ କି ମୁଁ ଆଉ ଆ ଦେହରେ କୌଣସି ପ୍ରକାର ଲଙ୍କାଗୁଣ୍ଡ ଆଡ଼୍ କରିନି। ଚାହିଁଲେ ଆପଣ କାଶ୍ମୀର ଲାଲ ମିର୍ଚ ବି ଦେଇପାରିବେ। ହେଇଯିବ। ଆଉ ମସଲାଟାକୁ ଘଷିବାର ଅଛି ଆ ଦେହରେ। ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣ ଆକୁ କିଛି ସମୟ ଗୋଳେଇ ଗାଳେଇକି ଫ୍ରିଜ୍ରେ ବି ରଖିଦେଇପାରିବେ। ଫ୍ରିଜ୍ରେ ରଖିଦେଲେ ମ୍ୟାରିନେସନ୍ କରିକି ଆଉ ଏ ଟେଷ୍ଟଟା ଇନହାନ୍ସ ହେଇକି ଆସିବ। ମୋ ପାଖରେ ଆଜ୍ଞା ସମୟର ଘୋର ଅଭାବ। ମୁଁ ଆକୁ ଦେଖିକି କେମିତି ଭାଜିବି, ଖାଇବି, ମୁଁ ସେ ଚିନ୍ତାରେ ଅଛି। ରଖାରଖି କରିବାକୁ ମୋତେ ବି କୁହନି ହେଲା। ଚାଲ, ରେଡ଼ି ହେଇଗଲା। କିଛି ସମୟ ପରେ ଭାଜିବା, 10-15 ମିନିଟ୍ ଖଣ୍ଡେ ରଖିବାକୁ ଦେଉଛି। ରହୁ, ଏତେ ବି କାଙ୍ଗାଳି ଭିକାରୀ ଭଳିଆ ହେଲେ ଖାଇବାକୁ କେମିତି ହେବ? ଯେତେ ଖାଇଲେ ବି କାଙ୍ଗାଳିଆ। ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ ଗରମ କରିନେଇଛି ଆଉ ଏଇଟା ପୁରା ଜୋରେ ଗରମ ହେଇଛି। ଏବେକା ମୁଁ ମୋ ମାଛ ଗୁଡ଼ାକ ଦେଇଦେବି। ଆପଣ ସେ ତାୱାରେ ବି ଭାଜି ପାରିବେ। ଚାରିଟା ଲେଖାଏଁ ଭାଜିବେ। ସ୍ଲୋ ଆଞ୍ଚରେ ଭଜା ହେଲେ ଟେଷ୍ଟଟା ବାହାରିବ। ଆଉ ପୁରା ଧିମା ଆଞ୍ଚରେ ମାଛ ଗୁଡ଼ାକ ଭାଜିଦେବି ପଖାଳ ସାଙ୍ଗରେ ଖାଇବା ପାଇଁ। ତ ଆଞ୍ଚଟା ମୋର ଏତିକି ରଖିଛି। ମାଛଟା ସିଝିବା ସାଙ୍ଗରେ ମସଲାଟା ବି ତା ଦେହରେ ଭାଜି ହେଇଯିବ। ଭାତ ଦେବି? ଦଉଛି। ପାଣି ଦେବି? ହଉ, ଏଇ ପାଣିଟା ନେ, ଏଥିରେ ଅଳ୍ପ ଅଛି। ଦେଖିବା, ମାଛଟାକୁ ଓଲଟେଇ ଦେବା। ଦିଏ, ନହେଲେ ଉଲଟିବନି ନା। ବେଶୀ ଭଜା ହେଇଗଲା। ଆପଣ ଆଉ ଟିକେ ଅଳ୍ପ ଯଦି ଭାଜିବେ ବି ଚଳିବ। ଆମ ଘରେ ଟିକେ ଏମିତିଆ ଖାଇବାକୁ ଭଲ ପାଆନ୍ତି, କଡ଼କ କଡ଼କ ଫ୍ରାଏ। ସାଙ୍ଗମାନେ, ପଖାଳ ବହୁତ ଖାଇକି ଶୋଇପଡ଼ିଥିଲି। ମୋତେ ପ୍ରବଳ ନିଦ ହେଇଯାଇଥିଲା। ଆଉ ଏଥର ଯେଉଁ ଚୁଟି କାଟିଛି, ମୋର ମନକୁ ଯାଉନି। କ'ଣ ହେଇଛି କହିଲେ? ଦେଖିଲେ କ'ଣ ଏମିତି ସବୁ ବହୁତ ଛୋଟ କରିଦେଇଛନ୍ତି। ଏ ଭାନି, କାଇଁ ଭୁକୁଛୁ କହିଲୁ? ଲୋକ କେହି କାମ କରିବେନି। ମୋତେ ହେୟାର କଟ୍ ବିଲକୁଲ ପସନ୍ଦ ନୁହେଁ। ଏମିତି ତ ସେ କାଟେନି ମୋର ହେମା, ଏଥର କାଟିଛି, ପୁରା ବେକାର କରିଦେଇଛି। ପୁରା କାଟେ, ସିଏ ଭଲ କାଟେ। ଏଥର କାହିଁକି ମୋର ପସନ୍ଦ ହେଉନି ହେୟାର କଟ୍ଟା। ହଉ, ତ ଏବିକା ସମୟ ହେଇଛି 5:40, ନାଇଁ, 5:40 ନୁହଁ, ହଁ, 5:40। ତ ଏବିକା ମୁଁ ଯାଉଛି ସନ୍ଧ୍ୟା ଦେଇ ଦେଇକି ଆସେ, ଗୋଡ଼ ହାତ ମୁହଁ ଧୋଇକି ଯିବି। ଓହୋ, ମୁଁ ତ ଖାଲି ହାଇ ମାରିଲି, ଆଉ କ'ଣ କରିବି? ପଖାଳ ଖାଇଲେ ଆଉ ଯାହା ହେବ। ସନ୍ଧ୍ୟା ଦେଇକି ଆସେ, ତାପରେ ଆଜି ଗୋଟେ ବଢ଼ିଆ ସୁଇଟ୍ ଡିସ୍ ବନେଇବି, ମିଠା, ଯେଉଁଟାକି ଆମର ବେଙ୍ଗଲୀରେ ତାକୁ ଲେଙ୍ଗଚା ବୋଲି କୁହନ୍ତି, ଲେଙ୍ଗଚା। ତ ମୋତେ ତ ଖାଇବାକୁ ଭଲ ଲାଗେ। ମୁଁ କିନ୍ତୁ କେବେ ଘରେ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଆଉ ତା ରେସିପି ବି ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ମୋର ପରଫେକ୍ଟ ହେଲା, ତାହେଲେ ଆପଣମାନଙ୍କର ବି ପରଫେକ୍ଟ ହେବ ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଯିବା ବନେଇବା। ମୁଁ ସନ୍ଧ୍ୟା ଦେଇକି ଆସେ, ତାପରେ ବନେଇବି, ଏବେ ନୁହଁ। ପିଲାମାନେ ଛାତ ଉପରେ ଖେଳୁଛନ୍ତି। ସନ୍ଧ୍ୟା ଦେଇକି ଆସିବି, ତାପରେ ସେମାନେ ଆସିଲେ ପୁଣି କ'ଣ ସ୍ନାକ୍ସ ଖାଇବେ, ତାଙ୍କୁ ପୁଣି କ'ଣ ଦେବି ଭାବୁଛି। ଚାହା ବି ବସେଇନି, ଚାହା କରିବି। ଟିକେ ଶୋଇପଡ଼ିଥିଲି। ମୋତେ ବି କେହି ଡାକି ନାହାନ୍ତି, କିଏ କୁଆଡ଼େ ପଳେଇଛନ୍ତି ସବୁ।
ଏଠି ଲେଙ୍ଗଚା ବନେଇବା ପାଇଁକି ଫାର୍ଷ୍ଟ ମୁଁ ଗୋଟେ ବଲ୍ ନେଇଯାଇଛି। ସେଥିରେ ଆମେ ଆଡ଼୍ କରିବୁ ଏଠି ମିଲ୍କ ପାଉଡ଼ର, ଯେଉଁଟାକି ଆପଣଙ୍କ ପାଖରେ ଯେଉଁ ଅମୁଲର ହେଲା ବା ଆପଣଙ୍କର ଯେଉଁ ପତଞ୍ଜଳିର ଆସୁଛି ଅମୁଲ ପାଉଡ଼ର, ଯେଉଁଥିରେ ଆପଣମାନେ ଚା ଫା ବନାଉଥିବେ, ତ ସେଇଥିରୁ ଗୋଟେ କପ୍ ନେବେ। ତା ଦେହରୁ ଏଠି ମୁଁ ନେଇଛି ମଇଦା, ନେଇଛି 1/4 କପ୍।
ତାପରେ ଏଠି ମୁଁ ଆଡ଼୍ କରିବି baking powder. Baking soda add କରିବେନି, ବେକିଂ ପାଉଡ଼ର ଆଡ଼୍ କରିବେ। ସେଟା ବି 1 ଟି ସ୍ପୁନ୍ ଆଡ଼୍ କରିବେ, ପୋଛିକି ନେବେ। ଅଧିକା ହେଇଗଲେ ଆପଣଙ୍କର ପୁରା ସବୁ ଇଏ ଗୁଡ଼ାକ ଖୋଲିଯିବ ଆଉ ଭଲସେ ଛାଣି ହେବନି। ତ ମୁଁ ଯାହା ଯେତିକି ଜାଣିଛି, ସେଇଗୁଡ଼ାକ ଆପଣମାନଙ୍କୁ, ସେ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଦେଇଦେଉଛି। ତ ହାତ ସାହାଯ୍ୟରେ ଆକୁ ଭଲ ଭାବରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ହାତ ସାହାଯ୍ୟରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କଲା ପରେ ତା ଦେହରେ ଏବେ ଆମେ ଆଡ଼୍ କରିବା, ଆସୁଛି ଆମର ଯେଉଁ ଗୁଆ ଘିଅ। ଆପଣ ଚାହିଁଲେ ଏଠି ବଟର୍ ବି ଦେଇପାରିବେ, କିନ୍ତୁ ମୁଁ ଏଠି ଗୁଆ ଘିଅର ବାସ୍ନାଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗୁଆ ଘିଅ ଆମ ଘର ତିଆରି ଦେଇଛି, ଆଡ଼୍ କରିଛି। ଆଉ ସେଟା ବି ମୁଁ 1 ଟେବଲ୍ ସ୍ପୁନ୍ ଆଡ଼୍ କରିଛି। ମନେ ରଖିବେ, ଟେବଲ୍ ସ୍ପୁନ୍, ମୁଁ ଗୋଟେ ଟେବଲ୍ ସ୍ପୁନ୍ ଆଡ଼୍ କରିଛି। ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ମିକ୍ସ କରିନେଉଛି। ହାତ ସାହାଯ୍ୟରେ ଏମିତି ଯେଉଁ ଆମେ ମୟନ କରୁ, ତ ସେଇଭଳିଆ କରିବେ, କିନ୍ତୁ ମେଞ୍ଚାଏ ଘିଅ ବି ପକାଇଦେବେନି। ଆପଣ ଭାବିବେ ମେଞ୍ଚାଏ ଘିଅ ପକାଇଦେଲେ ବହୁତ ବଢ଼ିଆ ହେଇଯିବ, ସେଇ ମେଣ୍ଟାଲିଟିରେ ରହିବେନି। ତ ଯେତିକି ଯାହା ଭାଗମାପ ଦିଆହେଇଛି, ସେତିକି ଭାଗମାପ ହିଁ ପକାଇବେ। 19-20 ହେଲେ ଚଳିବ, କିନ୍ତୁ ଅତ୍ୟଧିକ ମାତ୍ରା ଯଦି ବଢ଼ିଗଲା, ତାହେଲେ ପୁରା ଖରାପ ହେଇଯିବ। ଏଠି ମୁଁ 6 ଟେବୁଲ୍ ସ୍ପୁନ୍ ନେଇଛି ନର୍ମାଲ୍ କ୍ଷୀର। ମାନେ କ୍ଷୀର ଅଲରେଡ଼ି ଫୁଟି ସାରିଥିଲା। ସେ କ୍ଷୀରଟା ଯେତେବେଳେ ଥଣ୍ଡା ହେଇଗଲା, ଫ୍ରିଜ୍ରେ ରଖିବେନି, ନର୍ମାଲ୍ କ୍ଷୀର, ନର୍ମାଲ୍ ଟେମ୍ପରେଚର୍ର, ତାକୁ ଧୀରେ ଧୀରେ କରି ଆଡ଼୍ କରିକି ଏମିତି ହାତ ସାହାଯ୍ୟରେ ମିକ୍ସ କରିବେ। ମନେ ରଖିବେ, ଯେତେବେଳେ ବି ଆପଣଙ୍କୁ ଲାଗିବ ଯେ ଏଇଟା ପାଣିଆ ହେଇଯାଇଛି, କ'ଣ ଏମିତି ହେଇଯାଇଛି, କେମିତି ହେବ, ଆପଣ ବିଲକୁଲ ଡରିବେନି। ମୋର ବି ଏମିତି ପାଣିଆ ପାଣିଆ ହେଇ, ଅଠା ଅଠା ହେଇ ହାତ ସାରା ପୁରାପୁରି ଲାଗିଯାଇଥିଲା। ମୋତେ ବି ଡର ଲାଗିଲା, ମୁଁ କହିଲି ୟାକୁ ଗଢ଼ି ହେବନି। ପୁଣି କିଛି ସମୟ ତାକୁ ଏମିତି ମୁଁ ଯେତେବେଳେ ଗୋଟେ ସାଇଡ଼୍ରେ ରଖିଦେଲି, ତ ସେ ଯାହା ବି ହଉ, ସେ ପୁରା ଟାଣ ହେଇଗଲା, ମାନେ ହାର୍ଡ଼ ହେଇଗଲା, ଶକ୍ତ ହେଇଗଲା। ତ ମୋତେ ଆଉ ଡର ଲାଗିଲାନି। ତା ହାତରେ ଏମିତି ମେଞ୍ଚି ମେଞ୍ଚି ହେଇ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଆକୁ ଏବିକା ମୋତେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ରେ ରଖିବାର ଅଛି। ବେଶୀ ନୁହେଁ, 5 ମିନିଟ୍ ରଖିଦେଲେ ପୁରା ହାର୍ଡ଼ ହେଇଯିବ। ଦେଖନ୍ତୁ, ମୋର 5 ମିନିଟ୍ ରଖିଲା ପରେ କେମିତି ଦେଖାହେଉଛି। ତ ଏଠି ମୁଁ ହାତରେ ଟିକେ ନାକରୁ ଗୁଆ ଘିଅ ଲଗେଇ ଦେଇଛି, ଆଉ ଏଇଟା ନହେଲେ ହାତରେ ଚିପକି ଯିବ। ତ ଏଇଟାକୁ ଏମିତି ନେଇଯିବି। ଦେଖନ୍ତୁ କେତେ ଟାଇଟ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ପାଣିଆ ହେଇଥିଲା, ତ କେମିତି ହେଇଗଲା। ଆଉ ବେଶୀ ଚକଟା ଚକଟି ୟାକୁ କରିବେନି, ଇଏ ଅଟା ଭଳିଆ ଚକଟା ଚକଟି, ଖାଲି ଖାଲି ଗୋଳେଇବାର ଅଛି। ତ ଏଠି ଦେଖନ୍ତୁ, ପୁରା ଅଠା ଅଠା ଲାଗୁଛି। ଏବେ ମୁଁ ହାତ ସାହାଯ୍ୟରେ ଆକୁ ଗୋଲ ଗୋଲ କରିକି ତାପରେ ଲମ୍ବା ଲମ୍ବା କରିଦେବି, ଯେମିତିକି ଆମର ଲେଞ୍ଚା ଦେଖିବାକୁ। ଆପଣ ଗୋଲ କଲେ ଗୋଲାପଜାମୁନ ଭଳିଆ ଲାଗିବ, କିନ୍ତୁ ଏବେ ଲେଞ୍ଚା ଆମେ ତିଆରି କରୁଛୁ।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ତାକୁ ଗଢ଼ି ଦେଇଛି। ତ ଏମିତି କେମ୍ପା କୁଞ୍ଜା ହିଁ ହେଇଛନ୍ତି ଟିକେ, ସେ ଫୁଲିବେ, ତାପରେ ଦେଖିବା ଯାହା ହେବ। ଆଉ ଏଠି କେତେଟା ବାହାରିଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ହେଇଛି। ତା ଦେହରୁ ଇଏ ଗୋଟାଏ ବାହାରିଲା, 14 ହେଇଗଲା। ଏଇଟା ବଳିଥିଲା ଟିକେ, ତ ଏମିତି ଲମ୍ବା ଆଉ ହେଇପାରିବନି, ମୁଁ ତାକୁ ଗୋଲ କରିଦେଇଛି। ଏଇଟା ଅଂଶୁ ଖାଇବ। ଅଂଶୁ ଖାଇବ ଟି? ଆଉ କିଏ ଖାଇବ? ମାମା ଖାଇବ?
ଏମିତି ଧରିବି, ଦିଫାଳ କରିଦିଏ, ଗୋଟେ ପାପାଙ୍କୁ, ଗୋଟେ ତୋ ପାଟି।
କରିଦେବୁ। ହଉ ହଉ, ଯା।
ତ ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଉଛି, କାହିଁକିନା ଏବେ ତେଲ କଡ଼େଇରେ ତେଲ ଦେଇକି ଛଣା ହେବ। ଆପଣ ଚାହିଁଲେ ଆକୁ ଗୁଆ ଘିଅରେ ବି ଛାଣିପାରିବେ। ତ ମୁଁ ଏଠି ଠାକୁରଙ୍କୁ ଡାକି ଦେଉଛି, କାରଣ ଫାର୍ଷ୍ଟ ଟାଇମ୍ ବନାଉ, ଯଦି ବିଗିଡ଼ି ବାଗିଡ଼ି ଗଲା। କିନ୍ତୁ ଏସବୁ ଜିନିଷ ବହୁତ ରିସ୍କି ନେଇକି କରିବାକୁ ପଡ଼େ, କେତେବେଳେ ବି ବିଗିଡ଼ି ଯାଇପାରେ। ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ନିଆଁ ପାଣି କଥା। ତ ଏଠି ମୁଁ ଟିକେ ନାକୁ ତେଲ ଗରମ କରିନେଇଛି। ତ ଏଠି ଦେଖନ୍ତୁ, ତେଲ ବି ମୋର ହାଲକା ଉଷୁମ ହେଇଗଲାଣି, ଯେଉଁଥିରେ କି ଆପଣ ନଖ ମାରିଲେ ବି ନଖ ଉଷୁମ ଲାଗୁଥିବ। ପୁରା ରଗ ରଗ ଗରମ କରିବେନି, ନହେଲେ ଆପଣଙ୍କର ବେକାର ହେଇଯିବ ସବୁ ମିଠା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଲ୍ଟା ଯେଉଁ ପକାଇଥିଲି ଛୋଟଟା, ଯେଉଁଟା ଏକ୍ସଟ୍ରା ହେଇଥିଲା, ତାକୁ ମୁଁ ଆଉ ଟିକେ ସେପ୍ ଦେଇ ଦେଇକି ଏବିକା ଛାଣିବା ପାଇଁ ପକାଇ ଦେଉଛି। ତ ଏ ଦେଖନ୍ତୁ, କିଛି ବି ହେଉନି, ଆପଣମାନେ ଦେଖିପାରୁଥିବେ। ତେଲ ମୋର ବେଶୀ ଗରମ ନାହିଁ, ଖାଲି ନଖ ଉଷୁମ ହେଇଛି, ଯେଉଁଥିରେ କି ଆପଣ ଆଙ୍ଗୁଳି ବୁଲେଇଲେ ଆପଣଙ୍କର କଷ୍ଟ ହେଉନଥିବ। ତ ଏବିକା ନର୍ମାଲି ମୁଁ ସବୁଯାକ ଦେଇଦେବି, ଯାହା ମୁଁ ରଖିଛି ଏଠି ମୋର ମିଠାର ଯେଉଁ ସେଭ୍ କରିକି ଦେଇଦେବି। ତ ୟାକୁ ନା ଧୀରେ ଧୀରେ ଆପଣ ଏପଟ ସେପଟ କରିବେ, ନହେଲେ ଗୋଟେ ପଟ ଯଦି ବେଶୀ ସମୟ ଲାଗିକି ରହିଯିବ, ତ ଆକୁ ଧୀମା ଆଞ୍ଚରେ ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ଆଉ ଲାଲ ହେବନି ରାଇଟ୍ ୱେରେ। ତ ମୁଁ ଏଠି ଗୋଟେ କାଠି ନେଇ ଆସିଛି, ଯେଉଁଟାକି ଆମର ତନ୍ଦୁରୀ ବା ଯେଉଁ ସିକ୍ କବାବ ହେୟା କରିବା ପାଇଁ ଯେଉଁ ଇଏ ଥାଏ ଷ୍ଟିଲ୍ର ରଡ଼୍, ସେଇଟା ମୁଁ ରଖି ନେଇଛି। ସେଇଟାକୁ ମୁଁ ଧୀରେ ଧୀରେ କ'ଣ କରୁଛି, ଗଳେଇବାକୁ ମୋତେ ଇଜି ହେଉଛି। ତ ଦେଖିପାରୁଥିବେ, ଏଥିରେ ଆମେ ତନ୍ଦୁରୀ ବନ୍ଦୁରୀ କଲାବେଳେ ପୋଡ଼ିବା ପାଇଁ ଟୀକା ବିକା ସେଇଟା ମୁଁ ୟୁଜ୍ କରେ। ତ ଏବିକା ଏମିତି ହାଲକା ହାଲକା କରିକି ଏଟାକୁ ମୁଁ ଓଲଟଉଛି, କଲର୍ ଚେଞ୍ଜ ହେଉଛି, ଆପଣମାନେ ଦେଖିପାରୁଥିବେ।
ଏଠି କଡ଼େଇ ଗରମ କରିନେଇଛି। ସେଥିରେ ଏବେ ଆଡ଼୍ କରିଦେବି ମୁଁ ଚିନି, ଯେଉଁଟାକି ଆମେ ସିରପ୍ ବନେଇବା, ସୁଗର ସିରପ୍। ଏଠି ମୁଁ ନେଇଛି 1.5 କପ୍ ଚିନିରେ 3 କପ୍ ପାଣି। ଏଇ ଶିରାଟା ଟିକେ ପତଲା କରାଯିବ, କାହିଁକିନା ସୋକ୍ ହେବାକୁ ଟିକେ ଇଜି ହେବ। ତ ଏଠି ମେଲ୍ଟ ହେଇଗଲାଣି ଚିନି। ଏଠି ମୁଁ ଆଡ଼୍ କରିଦେଉଛି 3-4 ଚାମଚ ରଖିଥିଲି ଆମର କ୍ଷୀର। ତ ଆପଣଙ୍କ ପାଖରେ କ୍ଷୀର ଥିବ, ଆପଣ ସେଇଟା ଦେଲା ପରେ ନା ଯେତିକ ଚିନିର ଯେଉଁ ଡଷ୍ଟ ଥାଏ, ସେଇଟା ଏମିତି ଉପରକୁ କିଛି ସମୟ ପରେ ଭାସେ। ତ ଏଇଟାକୁ ଆମେ ଛାଣିକି ଫୋପାଡ଼ି ଦେବା। ଏଗୁଡ଼ାକ ଖାଇଲେ ବି ଦେହ ପାଇଁ ଖରାପ ହେବ, ତ ଏଗୁଡ଼ାକ ଟେଷ୍ଟଲେସ୍। ତାକୁ କାଢ଼ି ସାରିଲା ପରେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ତାକୁ ଫୁଟିଗଲା ପରେ ମୁଁ ଏଠି ଆମର ଆଡ଼୍ କରିଦେଉଛି ଯେଉଁ ଛାଣିକି ରଖାହେଇଛି ଆମର ଲେଞ୍ଚା ଗୁଡ଼ିକ ଦେଇଦେଉଛି। ତ ଏଠି ଲେଞ୍ଚା ଟିକେ ଗରମ ଶିରାରେ ରହିବ, ଆକୁ ଘୋଡ଼େଇକି ରଖିଦେବା। ଇଏ ମିନିମମ୍ 8 ଘଣ୍ଟା ଖଣ୍ଡେ ରହିବ, ତାପରେ ବହୁତ ବଢ଼ିଆ ସ୍ପଞ୍ଜି ସ୍ପଞ୍ଜି ଟେଷ୍ଟି।